5ଟି ଯୋଜନା ନାଁରେ ବାର୍ଷିକ 50,000 କୋଟି ଟଙ୍କା ହଡ଼ପ କରୁଥିବା ଅଭିଯୋଗ ଆଣିଛି ବିଜେପି। କୃଷକମାନଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରାଯିବ ପ୍ରଦାନ। ଖୁବ୍ଶୀଘ୍ର ମହିଳାମାନଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଓଡ଼ିଶାରେ ବିଜୁ ଜନତା ଦଳ ସରକାର 5ଟି ଯୋଜନା ନାଁରେ ବାର୍ଷିକ 50,000 କୋଟି ଟଙ୍କା ହଡ଼ପ କରୁଥିବା ଅଭିଯୋଗ ଆଣିଛି ବିଜେପି। ପୁରୀରେ ଅନୁଷ୍ଠିତ ବିଜେପିର କାର୍ଯ୍ୟକାରିଣୀ ବୈଠକରେ ଏହି ସବୁ ପ୍ରସଙ୍ଗକୁ ନେଇ ଏକ ରାଜନୈତିକ ସଂକଳ୍ପ ପାରିତ ହୋଇଛି। ବିଜେପିର ସଂକଳ୍ପ ଅନୁଯାୟୀ ଗତ 25 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ସରକାର ଶିକ୍ଷା, ସ୍ୱାସ୍ଥ୍ୟ ଓ ମହିଳା ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଉଲ୍ଲେଖନୀୟ ବିକାଶ ଆଣିବାରେ ବିଫଳ ହୋଇଛି। ଇଚ୍ଛାଶକ୍ତି ଓ ଦୂରଦୃଷ୍ଟିର ଅଭାବକୁ ନେଇ ବିଜେଡିକୁ ସମାଲୋଚନା କରି ବିଜେପି ଏହି ସମୟକୁ ଅରାଜକତା ଓ ଦୁର୍ନୀତି ବୋଲି କହିଛି। ବିଗତ 25 ବର୍ଷ ମଧ୍ୟରେ ବିଜେଡି ଶାସନ ଓଡ଼ିଆ ଅସ୍ମିତାଙ୍କ ପାଇଁ ଗର୍ବ ଓ ସଚ୍ଚୋଟତା ପାଇଁ ସବୁଠାରୁ ଖରାପ ସମୟ ଦେଖିଛି। ନିର୍ବାଚିତ ପ୍ରତିନିଧିମାନଙ୍କୁ ରବର ଷ୍ଟାମ୍ପରେ ସୀମିତ ରଖାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ନୀତିଗ୍ରସ୍ତ ଅଣ ଓଡ଼ିଆଙ୍କ ସହାୟତାରେ ରାଜ୍ୟ ଚଳାଉଥିଲେ। ଅଣ ଓଡ଼ିଆ ଉଦ୍ୟୋଗୀଙ୍କ ସପକ୍ଷରେ ସ୍ଥାନୀୟ ବ୍ୟବସାୟୀଙ୍କୁ ଅବହେଳା କରାଯାଇଥିବା ବେଳେ ଏବେ ନବୀନ ବାବୁ ପୁଣି ଥରେ ଛାୟା କ୍ୟାବିନେଟ୍ ଜରିଆରେ ଲୋକଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶାରେ ସ୍ପଷ୍ଟ, ସ୍ୱଚ୍ଛ ଓ ଲୋକାଭିମୁଖୀ ଶାସନ କରିବାକୁ ବିଜେପି ପ୍ରତିଶ୍ରୁତି ଦେଇଛି। କୃଷକମାନଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି 3100 ଟଙ୍କା ପ୍ରଦାନ ଏବଂ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରିବା ଭଳି ସଂକଳ୍ପ ପତ୍ରରେ ଦର୍ଶାଯାଇଥିବା ପ୍ରତିଶ୍ରୁତି ପୂରଣ କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଶର ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ବିଜେପି ଏହି ଲକ୍ଷ୍ୟ ହାସଲ ପାଇଁ ନିଷ୍ଠାର ସହ କାର୍ଯ୍ୟ କରିବାକୁ ସଂକଳ୍ପ ନେଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମକୁ ସମ୍ବୋଧିତ କରି 2036ରେ ଓଡ଼ିଶାର ଶତବାର୍ଷିକୀ ଅବସରରେ 12 ବର୍ଷିଆ ବିକାଶ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ସେ କୋଣାର୍କ ମନ୍ଦିର ନିର୍ମାଣର ସମାନ୍ତରାଳ ଚିତ୍ର ଦେଇ କହିଥିଲେ ଯେ ମନ୍ଦିର ନିର୍ମାଣ ପାଇଁ 1200 କାରିଗରଙ୍କୁ ଯେମିତି 12 ବର୍ଷ ଲାଗିଥିଲା, ତୃଣମୂଳ ସ୍ତରରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ 12,000ରୁ ଅଧିକ ବିଜେପି କର୍ମୀ ଏକ ନୂଆ ଓ ଆଧୁନିକ ଓଡ଼ିଶା ଗଠନ ଦିଗରେ କାର୍ଯ୍ୟ କରିବ। 2036ରେ 100ତମ ଜନ୍ମଦିନ ପାଳନ ବେଳକୁ ଆମର ସଂକଳ୍ପ ଏକ ନୂତନ ଓ ଆଧୁନିକ ଓଡ଼ିଶା ଗଠନ କରିବା ବୋଲି ସୁରେଶ ପୂଜାରୀ କହିଛନ୍ତି। ତେବେ ଦଳ ବିରୋଧରେ ଆସିଥିବା ଅଭିଯୋଗକୁ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।